ସିଧା ପ୍ରସାରଣ କାର୍ଯ୍ୟକ୍ରମ ସମୟ ବର୍ତ୍ତମାନ ଭକ୍ତଙ୍କ ସହିତ ସାକ୍ଷାତକାର, ଅର୍ଥାତ୍ ମଧ୍ୟାହ୍ନ ସମୟ ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣ କାର୍ଯ୍ୟକ୍ରମ ପୂର୍ବରୁ ତ ଜୟ ଜଗନ୍ନାଥ ଟିଭି ସମ୍ମୁଖରେ ବସି ପ୍ରଭୁଙ୍କର ଦର୍ଶନ ସହିତ ଶ୍ରୀମନ୍ଦିରର ଦର୍ଶନ, ନୀଳଚକ୍ରଙ୍କର ଦର୍ଶନ, ଏ ଦର୍ଶନ ଭିତରେ ହଜିଛନ୍ତି, ପିଲାମାନଙ୍କୁ ସାଙ୍ଗରେ ଧରି ଘରେ ବସିଛନ୍ତି, କିନ୍ତୁ ଅପେକ୍ଷା କରିଥିଲେ କାହିଁ ଭକ୍ତ ତ କ'ଣ ସମୟ ହେଲାଣି, କାହିଁ ଭକ୍ତଙ୍କ ଅନୁଭୂତି ହେଉନି, ଏ ଚିନ୍ତାରେ ଥିଲେ ଆପଣ। ସେ ଚିନ୍ତାକୁ ଦୂର କରି ଆମେ ଭକ୍ତମାନଙ୍କର କାର୍ଯ୍ୟକ୍ରମ ଆରମ୍ଭ କରିବା। ପ୍ରଭୁଙ୍କୁ ଦର୍ଶନ କରିବାର ସମୟ ଆସିଲା, ପ୍ରଭୁଙ୍କୁ ଦର୍ଶନ କରିବା, ଅନୁଭବ କରିବା, ଅତୀତର କଥା ମଧ୍ୟ ମନେ ପକାଇବା, କାରଣ ଏଇ ଭକ୍ତଙ୍କ ଅନୁଭୂତି କଥାରେ ଆପଣମାନଙ୍କର ଅତୀତ କଥା ମନେ ପଡ଼ିଯାଏ। ଆରେ ମୋ ପାଖରେ ଏଭଳି ଭାବରେ ସମସ୍ୟା ଘଟିଥିଲା, ମୁଁ ବି ପ୍ରଭୁଙ୍କୁ ଖୋଜୁଥିଲି, ପ୍ରଭୁଙ୍କୁ ପାଇଥିଲି, ଅନୁଭୂତି ମନେ ପଡ଼ିଯିବ। ଏ ମନେ ପକାଇବା, ଅତୀତକୁ ମନେ ପକାଇବାର କାର୍ଯ୍ୟକ୍ରମ, ଭଗବାନଙ୍କୁ ପାଇବାର କାର୍ଯ୍ୟକ୍ରମ ଏବଂ ଭକ୍ତିଭାବ ଜାଗ୍ରତ କରିବାର ଇଏ କାର୍ଯ୍ୟକ୍ରମ, ଗୋଟିଏ କାର୍ଯ୍ୟକ୍ରମ ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ ଆରମ୍ଭ କରିବା। ପ୍ରଥମ ଭକ୍ତଙ୍କୁ, ମଧ୍ୟାହ୍ନ ସମୟର ଭକ୍ତଙ୍କୁ ସ୍ୱାଗତ କରିବା। କ'ଣ ଭକ୍ତିର କଥା, ବିଶ୍ୱାସର କଥାକୁ ଆଜି ପ୍ରକାଶ କରିବା ଆପଣମାନଙ୍କ ପାଇଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କ'ଣ ଆପଣଙ୍କ ନାଁ ମା ଟିକେ କହିଦିଅନ୍ତୁ।
ଆମର ଗଞ୍ଜାମ ଜିଲ୍ଲା ଗ୍ରାମ ଆଉ ବ୍ଲକ କୋଦଳା ବ୍ଲକ ଷଣ୍ଢମୂଳ ଗ୍ରାମରୁ ମୁଁ ସୁବାସିନୀ ସାହୁ ଆସିଛି। ମୋର ବହୁତ ଅସୁବିଧାରେ ମୁଁ ସମ୍ମୁଖୀନ ହେଇଛି। 5 ବର୍ଷ ତଳେ ପଞ୍ଚାୟତ ଭୋଟ ହେଉଥିଲା, ଆମର ଗାଁରେ ପ୍ରସାରିତ ହେଉଥିଲା, ସେଠୁ ଆମ ବାବୁ ଯାଉଥିଲେ, ସବୁ ପ୍ରଚାର ବୁଲିଲେ, ସବୁ ଲୋକ ଗଲେ। ଗଲା ପରେ ଆଙ୍କେ କିଛି ସମୟ ଗଲା ପରେ ଆଉ ସିଆଡ଼େ ନ ଯାଇକିରି ଆଙ୍କେ ଆମର କାମରେ ଅନ୍ୟ କାମରେ ଗଲେ। ଗଲା ପରେ ତାଙ୍କେ ଗଲେ, ଗଲା ପରେ ମୁଁ ଦୋକାନରେ ବସିଥାଏ, ପାରାମାନେ ଆସିକିରି ସବୁ ପାଳ ସବୁ ଡାଙ୍ଗ ଟୁକା ଆଣିକିରି ଘର କରୁଥାନ୍ତି। ଘର କଲା ପରେ ମୋତେ ଟିକେ ବିଜାରିଆ ଲାଗିଲା, ସବୁବେଳେ ଏତେ ଥର ଓଡ଼ଉଛି, ଖାଲି ବିସ୍କୁଟ ଉପରେ ମିଚର ଉପରେ ଏତେ ପଡ଼ି ଖାଲି ଅସନା କରୁଛନ୍ତି। ସେ ଡାଙ୍ଗ କୁଟା ଯାହା ନେଇକିରି କ'ଣ କଲି, ଦାଣ୍ଡକୁ ଫୋପାଡ଼ି ଦେଲି। ଫୋପାଡ଼ି ଦେଲା ପରେ ଆଉ 10 ମିନିଟ୍ ପରେ ମୋ ସାନ ପୁଅ ଆସି କହିଲା, ମମିଲୋ ବାବାକୁ ଏମିତି ଗାଡ଼ି ଆକ୍ସିଡେଣ୍ଟ ହେଇଗଲା ଯେ ଆଉ କହିଲେ ନ ସରା, ଏ ଥୋବଣା କାନ ଦିଗଡ଼ି ଏମିତି ଆଉ କହିଲେ ଆଜ୍ଞା ଶୀତକଣା ମରିଯାଉଛି। ଏତେ ହେଲା ପରେ ତାଙ୍କେ ଲାଜ ଶର୍ମ ଇଏ ହେଇକିରି ମୁଁ ମୁହଁରେ ଛକା ଗୁଡ଼େଇକିରି ଆମ ଗାଁ ମେଡ଼ିକାଲରେ ଆସିକିରି ଭଲ ହେଲେ, ଭଗବାନଙ୍କ ଦୟାରୁ ଉଦ୍ଧାର ହେଲୁ। ହେଲେ ମଧ୍ୟ ଆମେ କି ପରିସ୍ଥିତିରେ ଆମେ ଏତେ ଜଟିଳରେ ଏମିତି ଘାଣ୍ଟି ହେଉଛୁ, ଆମ ପ୍ରାରବ୍ଧର କର୍ମ ଆମେ କ'ଣ ପ୍ରତିଫଳ ପାଉଛୁ, ଏବେ ସମସ୍ୟାରେ ଆମେ ସମାଧାନ ହେଇପାରୁନୁ। ମାତ୍ର ଆମେ ଆପଣଙ୍କର କଥା ଗୁଡ଼ିକ ଜଗନ୍ନାଥ ଟିଭି ଯେଉଁଦିନ ଠାରୁ ଦେଖିଲୁ, ଆମର ଶିରେ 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 ଅନ୍ତର ହେଇକିରି ଆମେ ଆଜି ଟିକେ ଟିକେ ବାଟକୁ ଆସିବାକୁ ଚେଷ୍ଟା କରୁଛୁ। ଜଗନ୍ନାଥ ଆମକୁ ଉଦ୍ଧାର କରିବ ବିଶ୍ୱାସ ଅଛି। ଆମର ଯେଉଁ ପ୍ରକାର ସମସ୍ୟା ଅଛି ଭଗବାନ ଆମକୁ ଉଦ୍ଧାର କରିଦେବେ ବୋଲି ବିଶ୍ୱାସ କରୁଛୁ, ମାତ୍ର ଡେରି ହେବ, ହେଲେ କ'ଣ କରୁ, ଭଗବାନଙ୍କ ଉପରେ ଆମର ଭରସା ଅଛି।
ସବୁ ତ ଆପଣଙ୍କ ପାଖରେ ଅଛି, ପ୍ରଶ୍ନ ଆପଣଙ୍କ ପାଖରେ, ଉତ୍ତର ଆପଣଙ୍କ ପାଖରେ। କାରଣ ଭଗବାନ ଯେତେବେଳେ ଦୁଃଖ ଦିଅନ୍ତି, ଦୁଃଖକୁ ଉଦ୍ଧାର କରିବେ ଏ ବିଶ୍ୱାସ ମଧ୍ୟ ସମସ୍ତଙ୍କର ଅଛି। ସେ ବିଶ୍ୱାସର ସହିତ ପୁରୀକୁ ଆସିଛନ୍ତି, ମହାପ୍ରଭୁ ନିଶ୍ଚିତ ଭାବରେ କୌଣସି ସମସ୍ୟା ମୋର ରଖିବେନି, ଆପଣ ନିଜେ ଚିନ୍ତା କରିଛନ୍ତି, ଉତ୍ତର ମଧ୍ୟ ପାଇଛନ୍ତି। ଯେଉଁ କହିଲେ ପ୍ରଥମ ଅନୁଭୂତି, ଯେଉଁ କହିଲେ ପାରାମାନେ କୁଟା ଅଳିଆ କାଠ ଇଏ ସବୁ ନେଇକି ତାଙ୍କର ବସା କରିଥିଲେ, ଆପଣ ତାଙ୍କର ବସାକୁ ଭାଙ୍ଗିଦେଲେ।
ବସାକୁ ଫୋପାଡ଼ି ଦେଲି, ସେଇ 10 ମିନିଟ୍ ଭିତରେ ମୋ ସଂସାର ଭାଙ୍ଗି ଯାଇଥାନ୍ତା। ଆଜି ଭଗବାନଙ୍କୁ ଜଗନ୍ନାଥକୁ ଏତେ ନେହୁରା ହେଇକିରି କାନ୍ଦିକିରି ଗୁହାରିଆ ପଡ଼ିଗଲି, ଭଗବାନ ସେତେ ସକାଶରେ 2 ବର୍ଷ ଯାଇ ଗୋଟେ ହେଲେ ପାରା ଆସି ମୋ ଘରେ ବସିଲିନି। କେତେ ମହାପ୍ରଭୁ ଜଗନ୍ନାଥକୁ ତୁମ୍ବେଶ୍ୱର ଧବଳେଶ୍ୱରକୁ ପ୍ରାର୍ଥନା କଲି, ମୁଁ ତମର ସଂସାର ଭାଙ୍ଗିଦେଲି, ମୋ ସଂସାର ଭାଙ୍ଗିଦେଲ। ଏବେ ବର୍ତ୍ତମାନ ଧୀରେ ଧୀରେ ପାରା ଆସିକିରି ଘରେ ତାଙ୍କ ପାଇଁ ଆଟା ବାନ୍ଧିକିରି ସାଇଜ କରିକିରି ତାଙ୍କେ ଏବେ ଆସୁଛନ୍ତି।
କ'ଣ ଶିଖିଲେ ଏଥିରୁ ଆପଣ? ଏଡ଼େ ବଡ଼ ଘଟଣା କହିଲେ, ଛୋଟିଆ ଘଟଣା ନୁହେଁ।
ସଂସାର ତାଙ୍କର ଭାଙ୍ଗିଦେଲି ହେଲି, ମୋ ସଂସାର ଭାଙ୍ଗି ଯାଉଥିଲା। ଆଜି କେତେ ବହୁତ ମୋ ଜୀବନରେ ଘର ଦ୍ୱାରରେ ଏତେ ବାସହରା ହେଲି, ହେଲେ ପିଲାମାନେ ହେଲେ ସେମିତି ଅନ୍ୟ ରାସ୍ତା ପଳେଇଲେ। ସତ ମାର୍ଗରେ ଭଗବାନଙ୍କୁ ଧ୍ୟାନ କରୁଛି, ଯାହା ମୋର ପ୍ରାରବ୍ଧ କର୍ମ ଥିଲା ଭଗବାନ ବାହାରେ ମୁଁ ଢାଳିକି ବଡ଼ ଦାଣ୍ଡରେ ସତ ସତ ମୋତେ କ୍ଷମା କରିକି ମୋତେ ମୋର ଯେଉଁ ପରମ୍ପରାର ଠିକ୍ ରାସ୍ତା ଥିଲା ମୋତେ ସେଇ ମାର୍ଗ ଦେଖାନ୍ତୁ।
ବର୍ତ୍ତମାନ ଯେଉଁ କ୍ଷମା ମାଗିବା ପାଇଁ ଆସିକି କ୍ଷମା ମାଗିଛନ୍ତି ଏବଂ ନିଜେ ଅନୁତପ୍ତ ହେଲେ, ଅରର ପରର ବସା ଭାଙ୍ଗିଲା ବେଳୁ ଆପଣଙ୍କର ବସା ଭାଙ୍ଗି ଯାଉଥିଲା, ମହାପ୍ରଭୁ ରୋକି ଦେଇଛନ୍ତି, ଏଇଲେ ଠିକ୍ ଠାକ୍ ସବୁ ଅଛି।
ଜଗନ୍ନାଥ ଏବେ ଠିକରେ ଟଙ୍କାଟାର ଆଠଣା ପରିସ୍ଥିତି ବଦଳି ଗଲାଣି।
ହଉ, ସେ ବିଶ୍ୱାସ ଥାଉ, ବଦଳିବାର ପରିବର୍ତ୍ତନର ଥରେ ମହାପ୍ରଭୁ କଲା ମାନେ 100 କ'ଣ ଟଙ୍କାକରୁ ଟଙ୍କାଟେ ପରିବର୍ତ୍ତନ କରିବେ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରକୃତରେ ମହାପ୍ରଭୁଙ୍କର ଆମେ କହୁଥିଲେ ଇଏ ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ ଯେତିକି।
ଏ ଶିଖିବାର ଅନୁଭୂତି କାର୍ଯ୍ୟକ୍ରମ ସେତିକି, କାରଣ ନିଜେ ଭକ୍ତ ନିଜେ କହୁଛନ୍ତି, ଭକ୍ତା ଜଣକ ଜଣଙ୍କର ବସା ପାରା ଘରେ ଆସି ବସା ବାନ୍ଧନ୍ତି, କୁଟା କାଠି ସବୁ ଆଣିକି ରଖିଥିବେ, ତାଙ୍କର ବସା ସିଏ ତିଆରି କରୁଥିବେ। ବସା ଯେବେଠୁ ସିଏ ଭାଙ୍ଗିଛନ୍ତି, ଫୋପାଡ଼ି ଦେଇଛନ୍ତି, ତାଙ୍କର ବସା ଭାଙ୍ଗିବାକୁ ଯାଉଥିଲା, ପ୍ରଭୁ ଟିକିଏ ରଖିଦେଇଛନ୍ତି। ତା ବାଦ ବି ଟଙ୍କାକର ଦଣ୍ଡ ଦେଇଛନ୍ତି। ଆଠଣା ଦଣ୍ଡ ଭଲ ହେଲାଣି, ଆଉ ଆଠଣା ଦଣ୍ଡ ରହିଛି। ତେଣୁ ଚିନ୍ତା କରନ୍ତୁ, କେବେ ପଶୁ ପକ୍ଷୀ କୀଟ ପତଙ୍ଗ ସମସ୍ତଙ୍କ ଜୀବେ ଦୟା ଯେଉଁ ରହିଛି, ସେ ଜୀବେ ଦୟା ପ୍ରତି ନିଶ୍ଚିତ ଭାବରେ ଆପଣ ଧ୍ୟାନ ଦେବେ। ନିଜେ ବଞ୍ଚନ୍ତୁ, ଅନ୍ୟକୁ ବଞ୍ଚିବାକୁ ସାହାଯ୍ୟ କରନ୍ତୁ। ସହଜରେ ଗ୍ରୀଷ୍ମ ପ୍ରବାହ ଆସିଲା, ଯେଉଁଠି ଦେଖୁଛନ୍ତି ଛାତ ଉପରେ ପାଣି ଟିକେ ରଖନ୍ତୁ, ସେଇ ପାରା ହଉ, କାଉ ହଉ, କୀଟ ପତଙ୍ଗ ସେମାନେ ପିଇ, ତୃଷାର୍ଥ ପକ୍ଷୀମାନେ ପିଇବେ, ଆପଣଙ୍କୁ କଲ୍ୟାଣ କରିବେ। ଯେଉଁଠି ସିଏ ପାଣି ପିଇଥିବେ, ସେଇ ଘର ଉପରେ ସେଇ ଘର ସମସ୍ତ ସଦସ୍ୟଙ୍କ ପ୍ରତି ପ୍ରାର୍ଥନା କରିବେ ପ୍ରଭୁ। ଆସନ୍ତୁ, ଆହୁରି ଅନେକ ଶିଖିବାର ଏଇ ଭକ୍ତମାନେ ଶିଖେଇବେ। ଭକ୍ତମାନେ ଶିଖାନ୍ତିନି, ପ୍ରଭୁ ଶିଖେଇଥାନ୍ତି। କାହାର ବସା ଭାଙ୍ଗିବାନି, କାହାର ଅମଙ୍ଗଳ ଚିନ୍ତା କରିବାନି, କାହାକୁ କୌଣସି ପ୍ରକାର କଟୁ ସମାଲୋଚନା କରିବାନି। ଜୟ ଜଗନ୍ନାଥ। କ'ଣ ଆପଣଙ୍କ ନାଁ?
ଲକ୍ଷ୍ମୀପ୍ରିୟା ମହାରଣା, ଯାଜପୁର ସୁକିନ୍ଦାରୁ।
ପ୍ରଭୁଙ୍କର ଦର୍ଶନ କରି ଫେରୁଛନ୍ତି ନା ମଧ୍ୟାହ୍ନ ସମୟରେ ଆସି ପହଞ୍ଚିଲେ ଯିବେ ଦର୍ଶନ କରିବା?
ନାଇଁ ଆଜ୍ଞା, ଆମେ କାଲିଠୁ ଆସିଲୁଣୁ। କାଲି ଯେଉଁ ଦୁର୍ଲଭ ଦର୍ଶନ ହେଇଛି, ମୁଁ ମାନେ ଜୀବନରେ ଆଉ ଏମିତି ଦର୍ଶନ ହେବ ବୋଲି ବି ମୁଁ କେବେ ବି ଭାବିନି। କାଲି ବହୁତ ସୁନ୍ଦର ଦର୍ଶନ ହେଇଛି। କାଲି ବି କରିଛି, ଆଜି ବି ଭୋରୁ କରିଛୁ, ଦୁଇଥର କରିସାରିଲୁଣି।
ଦୁର୍ଲଭ ଦର୍ଶନ ଯେଉଁ କହୁଛନ୍ତି, କାହିଁ ଏଭଳି ଦର୍ଶନ କୋଉଠି ପାଆନ୍ତିନି ନା କେବେ ପାଇନଥିଲେ?
କେବେ ଆଜ୍ଞା ପାଇନଥିଲି। ଘରୁ ମୁଁ ଚିନ୍ତା କରିଥିଲି, ସବୁବେଳେ ଠାକୁର ଭିତର କାଠକୁ ଭକ୍ତମାନଙ୍କୁ ନେଉଛନ୍ତି, ମୋତେ ଟିକେ ଭିତର କାଠକୁ ନିଅନ୍ତେ, ମୁଁ କେମିତି ମନ ଶାନ୍ତି କରିକି ମହାପ୍ରଭୁଙ୍କୁ ଦେଖନ୍ତି। କାଲି ଏମିତି ମାନେ ଭିତର କାଠକୁ ଗଲି, ବହୁତ ସୁନ୍ଦର ଦର୍ଶନ ହେଲା। ଆଉ ମୁଁ ମହାପ୍ରଭୁଙ୍କୁ ଦେଖିକି ମାନେ ମୋ ଆଖିରୁ ଏତେ ଲୁହ ବାହାରିଲା, ମୁଁ ଏତେ କାନ୍ଦିଲି। ସେ ପଣ୍ଡାମାନେ ମୋତେ ମାନେ ପଣ୍ଡା କହୁଥିଲେ କି ଯା ଯା, କିନ୍ତୁ ମୋତେ ଦେଖିକି କହିଲେ, ନା ନା ଝିଅ, ତୁ ଛିଡ଼ା ହ, ଯେତେ ତୋ ମନ ଶାନ୍ତି ହେଉଛି ଯେତେବେଳେ ପର୍ଯ୍ୟନ୍ତ ତୁ ଠିଆ ହେଇକି ଏଇଠି ହିଁ ଦର୍ଶନ କର। ଠାକୁରଙ୍କ ସାମ୍ନାରେ ମୁଁ 10 ମିନିଟ୍ ଠିଆ ହେଇକି ମୋ ମନ ଶାନ୍ତି କରିକି ଦର୍ଶନ କରିଛି କାଲି। ଆଜି ବି
କାଲିଠାରୁ ଦର୍ଶନରେ ଆପଣ ଏଭଳି ଭାବରେ ନିମଗ୍ନ ରହିଛନ୍ତି, ଦର୍ଶନ ପ୍ରାପ୍ତ ହେଉଛନ୍ତି, ମହାପ୍ରଭୁ ଦେଉଛନ୍ତି, ସେ କଥା କହିଦେଇ ଗଲେ, ଦର୍ଶନର ଆନନ୍ଦ କଥା କହିଦେଇ ଗଲେ। କିନ୍ତୁ ଏ କାର୍ଯ୍ୟକ୍ରମ ଅନୁଭୂତିର କାର୍ଯ୍ୟକ୍ରମ, ଦର୍ଶନ ପରେ ପରେ ଅନୁଭୂତି, ଅତୀତର ଅନୁଭୂତି କିଛି କଥା ରହିଛି କହିବା ପାଇଁ ନା କାଲି ଦର୍ଶନର ଅନୁଭୂତିର କଥା କହିବା ପାଇଁ ଆପଣ ଆଗ୍ରହ ପ୍ରକାଶ କରିଛନ୍ତି?
ମହାପ୍ରଭୁଙ୍କର ବହୁତ ଅନୁଭୂତି ଅଛି। ତା ଭିତରୁ କହୁଛି, ଏବେ ଅଗଷ୍ଟ ମାସରେ ଝିଅ ଡିପ୍ଲୋମା କରୁଥିଲା। କ୍ୟାମ୍ପସରେ ଯେତେବେଳେ ସବୁ ପିଲା ପାଇଲେ, ଝିଅର ସେତେବେଳେ ସିଲେକ୍ସନ୍ ହେଇନଥିଲା। ତା ମନ ବହୁତ ଦୁଃଖ ଥିଲା। କିନ୍ତୁ ଅଗଷ୍ଟ ଲାଷ୍ଟରେ ମୁଁ ଆସିକି ମହାପ୍ରଭୁଙ୍କୁ ଏଠି ମୁଣ୍ଡିଆ ମାରିକି ଜଣାଇକି ଯାଇଥିଲି। ଠିକ୍ 15 ଦିନ ପରେ ତାର ହଠାତ୍ ଫୋନ୍ ଆସିଲା ଯେ ଜଏନ୍ କରିବା ପାଇଁ। ଆଉ ସେ ଜଏନ୍ ବି ଯାଇକି ସେପ୍ଟେମ୍ବର 4ରେ ଜଏନ୍ କଲା। ମହାପ୍ରଭୁ ମୁଁ ଜଣାଇଥିଲି ଯେ ତା ପ୍ରଥମ ମାସ ଦରମାରେ ବାନା ବାନ୍ଧିବି। ତା ପ୍ରଥମ ମାସ ଦରମାରେ ମୁଁ ଡିସେମ୍ବରରେ ଆସିକି ବାନା ବାନ୍ଧିକି ଯାଇଛି। କାଲି ଝିଅ ଗୁଜୁରାଟରୁ ଡାଇରେକ୍ଟ ପୁରୀକି ଆସିଛି। ଝିଅ ଆସିଲେ କହି ମୁଁ ମହାପ୍ରଭୁଙ୍କୁ ଦର୍ଶନ କରିକି ଯିବି। ଝିଅଙ୍କୁ ଏଇଠି ଆଜି କାଲି ଦର୍ଶନ କରାଇକି ଆଜି ଘରକୁ ଯିବୁ।
ମାନସିକତା କରିଥିଲେ ଝିଅର ପ୍ରଥମ ଦରମାରେ ମହାପ୍ରଭୁଙ୍କର ପତିତପାବନ ବାନା ବାନ୍ଧିବେ। କ'ଣ ପାଇଁ କି ଏ ମାନସିକତା କାହିଁ ଆସିଲା? ସବୁ ଝିଅ ପାଇଗଲେ, ଇଏ କିନ୍ତୁ ସେ ପାଇବାର ପରିସ୍ଥିତି ନଥିଲା। ଗୋଟେ ମା ମନ ଦୁଃଖ ହେବ। କିନ୍ତୁ ଆପଣ ସେଇ ଦିନଠୁ ପ୍ରଭୁଙ୍କୁ ଜଣେଇଲେ, ପ୍ରଭୁ ୟାର କାର୍ଯ୍ୟ ବା ୟାର ସମସ୍ତ ଦାୟିତ୍ୱ ଆପଣ ନିଅନ୍ତୁ ବୋଲି ମହାପ୍ରଭୁଙ୍କୁ ଯେତେବେଳେ ଦେଇଛନ୍ତି, ସେ ଯେଉଁଠି ନ ପାଇବାର ଥିଲା, ସିଲେକ୍ସନ୍ ନ ହେବାର ଥିଲା, ସିଲେକ୍ସନ୍।
ତାର ସବୁ ଇଣ୍ଟରଭ୍ୟୁ ଭଲ ହୁଏ, କିନ୍ତୁ ମୁଁ ସବୁଦିନ ପତାକା ଲାଗି ବେଳେ ଆପଣ ଯେଉଁ କହନ୍ତି ଏଇଟା ହେଉଛି ପରିବର୍ତ୍ତନର ସମୟ, ଯାହାର ଯେଉଁ ମନସ୍କାମନା ଥିବ ଏଇଟା ପରିବର୍ତ୍ତନ, ଏଇ ସମୟରେ ମହାପ୍ରଭୁଙ୍କୁ ଜଣାଇଲେ ନିଶ୍ଚିନ୍ତ ପରିବର୍ତ୍ତନ ହେବ। ମୁଁ ସବୁଦିନ ଟିଭିରେ ମହାପ୍ରଭୁଙ୍କୁ ପତାକା ଲାଗି ବେଳେ ଜଣାଏ। ସେଟା ବି ମହାପ୍ରଭୁ 15 ଦିନ ଭିତରେ କଲେ, ମୁଁ ବହୁତ ସେଥିପାଇଁ ଖୁସି।
ପ୍ରକୃତରେ ପରିବର୍ତ୍ତନର ଧାରା ଯେତେବେଳେ ଆସେ, ପରିବର୍ତ୍ତନର ସମୟ ମହାପ୍ରଭୁ ଯେତେବେଳେ ଆଣନ୍ତି, ସେଇ ପରିବର୍ତ୍ତନ ସମୟରେ ଆପଣ କହିଛନ୍ତି ପରିବର୍ତ୍ତନ ହେଇଛି, ଅନୁଭବ କରିଛନ୍ତି। ବାସ୍ତବ ସେଇ ପତାକା ଲାଗି ଦର୍ଶନର ପାଇବା ପରେ ହିଁ ଆପଣଙ୍କ ମନ ଭିତରେ ମାନସିକତା ଚିନ୍ତା ଆସିଛି, ମୁଁ ମାନସିକ କରିବି, ପରିବର୍ତ୍ତନ ମୋ ଝିଅର ହେବ। ଏସବୁ ଅନୁଭବ କଲା ପରେ ଜାଣିଲେ ଝିଅ ତ ଚାକିରି ପାଇଗଲା, ଦରମା ଆଣି ପ୍ରଥମ ଦରମା ତ ଯାହା କହିଥିଲେ ତାହା କରିସାରିଲେଣି। କ'ଣ ଆପଣ ଶିଖିଲେ ମହାପ୍ରଭୁ, କ'ଣ ଆପଣଙ୍କୁ ଏଇ ଘଟଣା ଭିତରେ କ'ଣ ଶିଖେଇଲେ?
ମାନେ ଯେଉଁ କାମଟା କେଉଁଠି ବି ହେଇପାରିବନି, କାହାକୁ ଜଣାଇଲେ ବି ହେଇପାରିବନି, ଆମର ମହାପ୍ରଭୁଙ୍କୁ ଜଣାଇଲେ ସେ କାମଟା ନିଶ୍ଚିନ୍ତ ହିଁ ହେବ।
ଆଉ ଗୋଟେ ବଡ଼ ଅନୁଭୂତି କହୁଛି। ମୋର 20-25 ବର୍ଷର ସେଇଟା ବଡ଼ ରୋଗ, ମୋର ଫାଳିକିଆ ମୁଣ୍ଡ ବିନ୍ଧା ହୁଏ। ଏତେ ପେନ୍ ହୁଏ, ମାନେ ଯେତେବେଳେ ମୁଣ୍ଡ ବିନ୍ଧା ବାହାରେ, ମାନେ ଶିର ଆଉ ଷ୍ଟ୍ରୋକ୍ କଲା ଭଳିଆ ଲାଗେ। ଗାଡ଼ିରେ ଯୁଆଡ଼େ ଯାଏ କି ଘରେ ବି ଥିଲେ ବି ଗ୍ୟାସ୍ ହେଇଗଲେ ବି ପ୍ରବଳ ବିନ୍ଧା ହୁଏ। ମୁଁ ଅକ୍ଟୋବର ମାସରେ ଯେତେବେଳେ ପୁରୀ ଆସିଥିଲି, ସେଦିନ 3ଟାରେ ଆମେ ପହଞ୍ଚିଲୁ। ପହଞ୍ଚିକି ମହାପ୍ରସାଦ ପାଇକି ସମୁଦ୍ର କୂଳକୁ ଗଲୁ। ସମୁଦ୍ର କୂଳରେ ଏତେ ମୋର ପେନ୍ ହେଇଥିଲା, ମୁଁ ସମୁଦ୍ର କୂଳରୁ ଅଟୋ ପାଖକୁ ବି ଚାଲିକି ଆସିପାରିଲିନି। ମୋ ହଜବେଣ୍ଡ ମୋତେ ଧରି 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 ଅଟୋରେ ଆଣିକି ବସେଇଲେ। ଅଟୋରେ ଆସିକି ଏଇ ବଡ଼ ଦାଣ୍ଡରେ ସେଇ ମେଡ଼ିକାଲ ଛକରେ ଛାଡ଼ିଦେଲା। ଯେତେବେଳେ ଛାଡ଼ିଦେଲା, ମୋର ସେଇ ଅଟୋରୁ ଓହ୍ଲେଇଛି ତ ମୁଁ ପ୍ରବଳ ସେଇ ବଡ଼ ଦାଣ୍ଡରେ ହିଁ ବାନ୍ତି ହେଇଛି। ତାପରେ ରୁମ୍ରେ ଯାଇକି ରେଷ୍ଟ ନେଲି। 3 ଘଣ୍ଟା ରେଷ୍ଟ ନେଲା ପରେ ମୁଣ୍ଡ ବିନ୍ଧା କମିଲା। ସେ ମୁଣ୍ଡ ବିନ୍ଧା କିଛି ସମୟ ଶୋଇଲେ 2-3 ଘଣ୍ଟା କମିଯାଏ। 2-3 ଘଣ୍ଟା ଶୋଇଲି, 11ଟା ବେଳକୁ ଉଠିକି ପୁଣି ମହାପ୍ରଭୁଙ୍କ ଦର୍ଶନ କରି ଆସିଲି। ପୁଣି ଡିସେମ୍ବରରେ ଆସିଲୁ। ଯେତେବେଳେ ଆସିଲୁ, ମୁଁ ଟିଭି ଆଗରେ ପତିତପାବନକୁ ଦେଖି ଜଣେଇଛି ଯେ ପ୍ରଭୁ, ମୋର ତ ଆରଥର ଯାଇଥିଲି, ଏତେ ବାନ୍ତି ହେଇଛି, ସବୁବେଳେ ବି ମୁଣ୍ଡ ବିନ୍ଧା କମୁଛି, ବହୁତ ଏଲୋପାଥି, ହୋମିଓପାଥି, ଆୟୁର୍ବେଦିକ ମେଡ଼ିସିନ ବହୁତ ଖାଇଲିଣି, କିନ୍ତୁ କେଉଁଥିରେ ବି କମୁନି। ଆପଣ ମୋର ଆଜି ମୁଁ ଯାଉଛି, ମୋର ଟିକେ ମୁଣ୍ଡ ବିନ୍ଧା କେମିତି ନ ବାହାରେ, ଆଉ ସବୁଦିନ ମୋର କେମିତି ମୁଣ୍ଡ ବିନ୍ଧାଟା କମେଇ ଦିଅନ୍ତୁ। ସେ ଡିସେମ୍ବରରୁ ଏବେ ମାର୍ଚ୍ଚ 2 ହେଲାଣି, ଏତେବେଳକୁ ମିନିମମ୍ 6 କି 7 ଥର ମୁଣ୍ଡ ବିନ୍ଧା ବାହାରି ସାରନ୍ତାଣି, କିନ୍ତୁ 3 ମାସ ହେଲା ମୋର ଟୋଟାଲି ମୁଣ୍ଡ ବିନ୍ଧା ବି ବାହାରି ନାହିଁ। ସେଥିପାଇଁ ମହାପ୍ରଭୁଙ୍କୁ କୋଟି କୋଟି ପ୍ରଣାମ ଆଉ ଅଶେଷ ଧନ୍ୟବାଦ ବି।
ମହାପ୍ରଭୁ କରନ୍ତୁ ଆଉ ସେ ପ୍ରକାର ରୋଗ ନ ଆସୁ ଶରୀରକୁ, ମୁଣ୍ଡ ଭିତରକୁ। ରୋଗ ଗୋଟିଏ ଆସିଲେ ଚିନ୍ତା ବଢ଼ିଯାଏ। ଧନ୍ୟବାଦ ଦେବି। ସେମିତି ଭକ୍ତିର ସହିତ, ବିଶ୍ୱାସର ସହିତ ପ୍ରଭୁଙ୍କୁ ଖାଲି ଦର୍ଶନ କରିଦିଅନ୍ତୁ, ପ୍ରଭୁ ସମସ୍ତ ସମସ୍ୟାର ସମାଧାନ କରିଛନ୍ତି। ରୋଗ ଯଦି ଅଛି ବି କହୁଛେ ଆଉ ନାହିଁ, ସେ ପୁରା ସମୂଳେ ଧ୍ୱଂସ ପାଉ। ନିଶ୍ଚିତ ଭାବରେ ପ୍ରଭୁ ଚାହିଁଲେ ଧ୍ୱଂସ କରିବେ। ଧନ୍ୟବାଦ, ଜୟ ଜଗନ୍ନାଥ। ଏମିତି ଅନେକ ଭକ୍ତଙ୍କର ହୃଦୟର କଥାକୁ ନେଇ ସମସ୍ତେ ଆସିଥାନ୍ତି ହୃଦୟର ଠାକୁରଙ୍କ ପାଇଁ କହିବା ପାଇଁ। ସେ ହୃଦୟର ଠାକୁରଙ୍କୁ କହୁ କହୁ କେତେବେଳେ ଆପଣଙ୍କ ପାଖକୁ ଚାଲିଯାଏ, କାରଣ ମାଧ୍ୟମ ହେଉଛନ୍ତି ସିଂହଦ୍ୱାର। ଏଇ ସିଂହଦ୍ୱାର ହିଁ ପ୍ରତ୍ୟେକ ଭକ୍ତିର କଥାକୁ ପ୍ରକାଶ କରନ୍ତି ଏବଂ ସତ୍ୟର କଥାକୁ ପ୍ରକାଶ କରନ୍ତି। ସେ ସତ୍ୟର କଥାକୁ ଶ୍ରବଣ କରିଲେ, ଶୁଣିଲେ ପ୍ରଭୁଙ୍କୁ ଦର୍ଶନର ଭାବ ଆସିଯାଇଥାଏ। ଜୟ ଜଗନ୍ନାଥ। କ'ଣ କହିବେ, ଆପଣଙ୍କର ନାଁ ଟିକେ କୁହନ୍ତୁ।
ମୋତିନା ବାରିକ, କଟକ ମଙ୍ଗଳାବାଗରୁ ଆସିଛୁ। ମୋତିନା ବାରିକ।
କଟକ ମଙ୍ଗଳାବାଗ। ମଙ୍ଗଳାବାଗ କଟକ ପ୍ରତି ମାସରେ ଆସନ୍ତି ନା?
କ'ଣ ପ୍ରଭୁଙ୍କର ଇଚ୍ଛା, ମୁଁ କେବେ ବି ଆସିପାରୁନଥିଲି। ସବୁବେଳେ କୁହେ ମୋତେ କିଏ ଗୋଟେ ପୁରୀ ନେଇକି ଯାଆନ୍ତେନି, ଡାକନ୍ତେନି। ସେ ମହାପ୍ରଭୁଙ୍କର ଏମିତି କୃପା ହେଲା ମୋ ସ୍ୱାମୀ ଉପରେ, ମାସକୁ 2 ଥର 3 ଥର ଲେଖା ଆସୁଛି ଦର୍ଶନ କରିବା ପାଇଁ। ଆଉ ତାଙ୍କ ବିନା ତ ମୁଁ ରହି ବି ପାରୁନି। ସକାଳ ହେଲେ ଉଠିଲେ ଆଗେ ମା ମହାପ୍ରଭୁଙ୍କୁ ଜଣାଏ, ପ୍ରଭୁ ତୁମେ ମୋ ମୁରବୀ, ତୁମେ ସୃଷ୍ଟିକର୍ତ୍ତା, ତୁମେ ସଂସାରକୁ ରକ୍ଷା କର, ମୋ ଛୋଟ ପରିବାରକୁ ଅନେଇଥାଅ।
ଘରର ମୁରବୀ ପ୍ରଭୁ ଜଗନ୍ନାଥଙ୍କୁ ଆପଣ କରେଇକି ବସେଇଛନ୍ତି।
ସକାଳ ହେଲେ ତାଙ୍କରି ମୁହଁ ଚାହିଁବି ଆଗେ, ତାପରେ ଯୋଉ କଥା ଆଗେ।
ଆଗରୁ ଏ ଅଭ୍ୟାସ ଥିଲା ନା?
ଆଗରୁ ନଥିଲା। କ'ଣ ପ୍ରଭୁଙ୍କର ଲୀଳା ଯେ ମୁଁ ସବୁବେଳେ ଦର୍ଶନ କରିବାକୁ ବାହାରେ, କିନ୍ତୁ କେହି ମୋତେ ଟିକେ ଆଣିପାରନ୍ତିନି। କିନ୍ତୁ ମୋ ସ୍ୱାମୀ ଉପରେ ଏମିତି ଭକ୍ତି ଭାବ ଓଜାଡ଼ି ଦେଇଛନ୍ତି ଯେ ମହାପ୍ରଭୁ ମାସକୁ 2 ଥର 3 ଥର ଲେଖା ମୁଁ ଆସୁଛି, ବହୁତ ଖୁସି। ମୋର ଆଉ କିଛି ସଉକରେ ମୁଁ ପ୍ରଭୁଙ୍କୁ ଦର୍ଶନ କରିବି, ବାସ୍ ସେତିକି। ନା ଯାନି ଜୋତା ଯାତ୍ରା କେଉଁଥିରେ ମୋର ଇଚ୍ଛା ନାହିଁ।
ପ୍ରକୃତରେ ଭୋଗ ବିଳାସରୁ ଯେତେବେଳେ ତ୍ୟାଗ ଆସିଯିବ, ଭୋଗ ବିଳାସରୁ ମନ ଲିଭିଯିବ, ସେତିକିବେଳେ ପ୍ରଭୁଙ୍କ ମାର୍ଗ ପ୍ରଭୁ ହିଁ କରେଇଦେବେ, ଏଇ ପଥରେ ପଳେଇଆ ବୋଲି। କାରଣ ଆମର ବର୍ଣ୍ଣନା ରହିଛି, ସାଧୁସନ୍ଥମାନେ କୁହନ୍ତି, ବିଦ୍ୱାନମାନେ କୁହନ୍ତି ଯେ ସଂସାରର ମାୟା, ଭୋଗ ବିଳାସ ଏସବୁକୁ ଯେତେ ତ୍ୟାଗ କରିଦେବେ ଆଉ କିଛି ଦେଖାଯିବେନି, କେବଳ ପ୍ରଭୁ ଦେଖାଯିବେ। ସେଇ କଥା ଯେଉଁ କହିଲେ, ଆପଣଙ୍କର ଭୋଗ ବିଳାସ, ଭଲ ମନ୍ଦ ବସ୍ତ୍ର ଏଗୁଡ଼ାକ କିଛି ଦରକାର ନାହିଁ, ଅଳ୍ପକରେ ସନ୍ତୁଷ୍ଟ, କିନ୍ତୁ ପ୍ରଭୁଙ୍କୁ ଦର୍ଶନ କରିବେ, ଏଇ ଯେଉଁ ଭାବ।
ପ୍ରଭୁ ବହୁତ ମାନେ ଦୁଃଖ କଷ୍ଟରୁ ମୋତେ ଅନେଇଛନ୍ତି। କେହି କାହାର ନୁହନ୍ତି, ମିଛ ମାୟା ସଂସାର, ସେଇ ପ୍ରଭୁ ହିଁ ସବୁକିଛି। ମୋର ଗୋଟେ ଅନୁଭୂତି ଅଛି, ମୋ ସାନ ପୁଅ 2 ବର୍ଷ ତଳେ ହଠାତ୍ ତା ପେଟ କ'ଣ ହେଲା ମୁଁ ଜାଣିପାରିଲିନି, ଜ୍ୱର ଯେ ସିରିୟସ୍, ମ୍ୟାଟ୍ରିକ୍ ପରୀକ୍ଷା ଦେବ। ମୁଁ ମୋ ଭାଇକୁ କଣ୍ଟାକ୍ଟ କଲି, ଘରେ ମୋ ସ୍ୱାମୀ ପୁଅ କେହି ନାହାନ୍ତି। ମୋ ଭାଇ ଡକ୍ଟର କଣ୍ଟାକ୍ଟ କରେଇଦେଲେ। ହଠାତ୍ ଦେଖିଲା ବେଳକୁ ତାର ଏମିତି ଆପେଣ୍ଡିସାଇଟ୍ ହେଇଯାଇଛି, ପୁରା ସିରିୟସ୍ ପୁରା। ସାର୍ କହିଲେ ପୁରା ଫାଟିଗଲାଣି, ଆଉ ଅବସ୍ଥା ନାହିଁ। ହଠାତ୍ ଏମିତି ମୁଁ ନିଜେ ନିଜେ ଯାଇ ଅଟୋ ଫଟୋ ଡାକି, କେହି କୁଆଡ଼େ ନାହାନ୍ତି, ଗୋଟେ ନର୍ସିଂହୋମରେ ଆଡ଼ମିଟ୍ କଲାବେଳକୁ ସାର୍ କହିଲେ 72 ଘଣ୍ଟା ଭିତରେ ଆପଣଙ୍କ ପୁଅ ଯଦି କିଏ ଚାଲିବ, ଖେଳିବ, ବୁଲିବ, ତାହେଲେ ଜାଣିବ ଯେ ତୁମ ପୁଅ ଫେରି ପାଇଲେ।
ନହେଲେ ନାହିଁ। ମୁଁ ଠାକୁରଙ୍କୁ ଡାକିଲି, ପ୍ରଭୁ ପାଣି ଛଡ଼େଇ। ମୁଁ ପ୍ରଭୁ, ମୋରି ସାମ୍ନାରେ ମୋର ଏତେ ବଡ଼ ପୁଅଟା ମୁଁ ହରେଇ ବସେଇବି? ମୁଁ ତ ଏତେ ଦୁଃଖ କଷ୍ଟ କରିଛି ମୋ ଜୀବନରେ। ମୁଁ ତାଙ୍କୁ ହିଁ ପାଣି ଛଡ଼େଇଦେଲି। ତାପରେ ତ ଯେମିତି 72 ଘଣ୍ଟା ହେଇନି, ରାତି ସାରା ସବୁ ମନ୍ଦିର ମାନେ ଅଖଣ୍ଡ ଦୀପ, ଜଗନ୍ନାଥଙ୍କୁ ପ୍ରଣାମ କରୁଛି, ତାଙ୍କର ସ୍ମୃତି ସବୁବେଳେ ବୋଲୁଛି ରାତି ସାରା। ତାପରେ ହଠାତ୍ ସେ ଉଠିଲା, ଉଠିଗଲା, ମମି ଆଉ ସବୁ ତୁ ଖାଇଛୁ? ମୁଁ କହିଲି ହଁ, ମୁଁ ଖାଇଛି, କିନ୍ତୁ ମୁଁ ପାଣି ଟୋପାଏ ବି ପିଇନି। ଆମେ ତା ମାଇଁର ମୋର ଆମେ ସବୁ ଅନେଇ ବସିଛୁ। ସେ ତାର ମନକୁ ଉଠିଲା, ଦାନ୍ତ ପତ୍ର ଘଷିଲା। ସାର୍ଙ୍କୁ କହିଲି, ସାର୍ କହିଲେ ଯା ଯାହା ହଉ, ତମର ଧର୍ମ ବଳ ସକାଶେ ତମ ପୁଅ ଆଜି ଫେରି ପାଇଛ। ସେତିକି କୋଟି କୋଟି ପ୍ରଣାମ ଜଗନ୍ନାଥ।
ନିଶ୍ଚିତ ଭାବରେ ଯେଉଁ ଅନୁଭୂତିର କଥା ଭକ୍ତବନ୍ଧୁ ଆପଣ ଦେଖୁଛନ୍ତି, ଭକ୍ତା ଜଣକ ତାଙ୍କର ପୁଅ ପାଇଁ ସମ୍ମୁଖୀନ ହେଇଥିବା ସମସ୍ୟା ଆସିଥିବା ଭକ୍ତିର କଥାକୁ, ଅନୁଭବର କଥାକୁ ପ୍ରକାଶ କରୁଛନ୍ତି। କିନ୍ତୁ ଏତିକି କଥା, ଆପଣ 72 ଘଣ୍ଟା ପରୀକ୍ଷାରେ ବସିଲେ। ଆପଣ ସେ ଯେଉଁ 72 ଘଣ୍ଟା, ଡାକ୍ତର କହିଲେ 72 ଘଣ୍ଟା ପରେ ପୁଅ ଯଦି ଚାଲିଲା ଉଠିଲା ତାହେଲେ ଜାଣିବେ ପୁଅ ଆପଣଙ୍କର, ନହେଲେ ପୁଅ ଆଉ ଆପଣଙ୍କର ହେଇପାରିବନି। ଏଇ ପଦିଏ କଥା ଯେତେବେଳେ ଶୁଣିଲେ ଡାକ୍ତରଙ୍କ ଠାରୁ, ସେତେବେଳେ ଛାତି କ'ଣ ଆପଣଙ୍କର?
ମୁଁ ତ ମୁଣ୍ଡ ପିଟି ପକେଇଲି। ମୁଁ କହିଲି ପ୍ରଭୁ, ମୁଁ କ'ଣ କରିବି? ମୁଁ ଆଉ କିଛି ଦେଖା ନାହିଁ। ମୋ ବଡ଼ ପୁଅ ଆସିଲା ପୁଣି ଫେରିକି ବୋଲବମ୍ରେ ଆଉ ଯାଇପାରିଲାନି, ଚାଲ ଗାଡ଼ିରେ ପଳେଇ ପାଣି ଢାଳିଦେଲା, ସେଇଠି ପାଣି ଛଡ଼େଇଦେଲା। କହିଲା ମୋ ଭାଇକୁ ଯେମିତି ମୁଁ ଫେରି ପାଇବି। ତାପରେ ଆସିକିରି ଆମେ କାନ୍ଦ ବୋବାଳି ହେଇକି ମୁଣ୍ଡ ପିଟି ପକେଇଲୁ ପୁରା। ଆମର ନା ଆଖିରେ ଲୁହ, ମାନେ ନା ଆଖିରେ ମାନେ ନିଦ, ନା ପାଣି ଟୋପେ, କିଛି ନାହିଁ। ମାନେ ଆମର ଯେତିକି ବନ୍ଧୁବାନ୍ଧବ ରାତି ସାରା ଫୋନ୍ ଫାନ୍ କରି ଆମେ ଅନେଇ ବସୁଛୁ। ଯେମିତି ସକାଳ ହେଲା, ମୋ ପୁଅ ଉଠିଲା, ଏତେ ଖୁସି ଲାଗିଲା, ଆନନ୍ଦ ଲାଗିଲା।
ପ୍ରକୃତରେ ଏତେ ବଡ଼ ଭୟଭୀତ ବିବ୍ରତ ପରିସ୍ଥିତିରେ ମଧ୍ୟ ଆପଣ ପ୍ରଭୁଙ୍କୁ ଛାଡ଼ି ନାହାନ୍ତି, ତାଙ୍କୁ ଧରିଛନ୍ତି। ପ୍ରଭୁଙ୍କ ନାମକୁ ରାତି ସାରା 72 ଘଣ୍ଟା ସେ ପରୀକ୍ଷାରେ ବସି ଆପଣ କେବଳ ପ୍ରଭୁଙ୍କ ସ୍ତୁତି, ପ୍ରଭୁଙ୍କର ସ୍ୱରୂପ ରୂପକୁ କୀର୍ତ୍ତନ ପ୍ରାର୍ଥନା କରିଚାଲିଛନ୍ତି।
ରାତି ସାରା ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ ଲଗେଇକି ରାତି ସାରା ତାଙ୍କର ଆଳତି, ତାଙ୍କର ଏ ସବୁ ଯାକ ମୁଁ ଦେଖୁଥିଲି। ସେମ୍ ତା ପାଖରେ ସେ ଉଠିଲା ବି ସେ ଦର୍ଶନ କଲା। ମୁଁ କହିଲି ନେ ବାବା ଦର୍ଶନ କର, ଫୋନ୍ ଆଗେ ଦର୍ଶନ କରିକି ପ୍ରଣାମ କଲା। ପ୍ରଭୁଙ୍କୁ ଏତିକି ରହୁଛି, ପ୍ରଭୁ ସମସ୍ତଙ୍କ ଦୁଃଖ ସଂସାର ଜଞ୍ଜାଳକୁ ସମସ୍ତଙ୍କୁ ଅନେଇ ବସିଥାଅ।
ଫୋନରେ ଦର୍ଶନ କଲେ ଜଗନ୍ନାଥଙ୍କୁ ପୁଅକୁ ଆପଣ କହିଲେ, କୋଉ ଫୋନରେ କ'ଣ କୋଉଥିରେ?
ୟୁଟ୍ୟୁବ୍, ଆମ ଜୟ ଜଗନ୍ନାଥ ଚ୍ୟାନେଲ୍। ମୁଁ ୟୁଟ୍ୟୁବରେ ସବୁବେଳେ ମୁଁ ଦେଖେ ସକାଳେ ରାତି। ମୁଁ ତ କାମରେ ବ୍ୟସ୍ତ, ସକାଳେ ଉଠିବି ମାନେ ଆଗେ ଚ୍ୟାନେଲ୍ ଲଗେଇଦେବି। ମୁଁ ସେଇଆକୁ ଦେଖୁଥିବି, ମୋ ଦିନ ରାତି ପାଇଯିବ। ରାତି 12ଟାରେ ବି ମୁଁ ନ ଶୋଇବା ପର୍ଯ୍ୟନ୍ତ ମୁଁ ଲଗୁଥିବି। ମୋ କୌଣସି ସିରିଏଲ୍ ପ୍ରତି ମୋର ଧ୍ୟାନ ନାହିଁ, କୌଣସି ସଉକରେ ମୋର କିଛି ନାହିଁ। ମୁଁ ପ୍ରଭୁଙ୍କୁ ଡାକୁଛି, ପ୍ରଭୁ ମୋ ଛୋଟ ପରିବାର, ମୋ ଛୁଆ ଦୁଇଟାକୁ ସଦ୍ବୁଦ୍ଧି ଦିଅ। ମୋ ପୁଅ ଦୁଇଟା ବି ବହୁତ ଭଲ, ବଡ଼ ପୁଅ ଜବ୍ ପାଇଛି, ତା ବୁଦ୍ଧି ବି ଭଲ। ସେମ୍ ସଂସାରକୁ ଅନେଇଥାଅ, ସମସ୍ତଙ୍କ ଦୁଃଖ ନାଶନ କର। ଏତିକି କୋଟି ଓଡ଼ିଆର ପ୍ରୌଢ଼ମଣି ଜୟ ଜଗନ୍ନାଥଙ୍କୁ ଏତିକି ପ୍ରଣାମ କରୁଛି।
ହଉ, ଆପଣଙ୍କୁ ଆମେ ଅନେକ ଅନେକ ଧନ୍ୟବାଦ ଦେବୁ। ସୁନ୍ଦର ଅନୁଭୂତିଟି ଆପଣ ପ୍ରକାଶ କରିଛନ୍ତି, ଅନ୍ୟମାନେ ମଧ୍ୟ ଶିକ୍ଷା ପାଇବେ ଏଥିରୁ, କାରଣ ଭକ୍ତିର କଥାରେ କିଛି ଶିଖିବାକୁ ମିଳିଥାଏ। ଜୟ ଜଗନ୍ନାଥ। ପ୍ରକୃତରେ 72 ଘଣ୍ଟା ପୁଅର ପାଇଁ ସେ ମା ଗୋଟିଏ କାନ୍ଦୁଥାନ୍ତି ପ୍ରଭୁଙ୍କ ପାଖରେ। ଡାକ୍ତର କହିଲେ 72 ଘଣ୍ଟା ପରେ ଆପଣ ଆପଣଙ୍କ ପୁଅ ବୋଲି ସ୍ୱୀକାର କରିବେ, 72 ଘଣ୍ଟା ଅତିକ୍ରମ ପରେ ସିଏ ଆପଣଙ୍କର ହେଲା ବୋଲି ଆପଣ ସ୍ୱୀକାର କରିବେ। 72 ଘଣ୍ଟା ପର୍ଯ୍ୟନ୍ତ ମହାପ୍ରଭୁଙ୍କୁ ଡାକି ନେହୁରା ହେଇ ପ୍ରାର୍ଥନା କରି, ଭଜନ କରି, କୀର୍ତ୍ତନ କରି, ଆତ୍ମବିଶ୍ୱାସକୁ ସମ୍ପୂର୍ଣ୍ଣ ରୂପେ ମହାପ୍ରଭୁଙ୍କ ପାଖରେ ଦେଇ ଯେତେବେଳେ 72 ଘଣ୍ଟା ଅତିକ୍ରମ କରିଛି, ମାର ଦୁଃଖ ଭିତରେ ଆସିଲା ସୁଖ। ସେଇ ପୁଅ ଯିଏ ଶଯ୍ୟାଶାୟୀ, ମେଡ଼ିକାଲରେ ଶଯ୍ୟାଶାୟୀ, ମୃତ୍ୟୁ ସହିତ ସଂଗ୍ରାମ, ସିଏ ପ୍ରଥମେ ପଚାରୁଛି ମାଆକୁ ଯେ ତୁ ଖାଇଲୁ କି ନାହିଁ। ଇଏ ହେଉଛି ମା ପୁଅର ସ୍ନେହ, ମା ପୁଅର ଭାବ। ସେ ମହାପ୍ରଭୁଙ୍କ ଯୋଗୁଁ।